ଆମର ରାଧାକୃଷ୍ଣ ଦ୍ୱାପର ଯୁଗ ଅବତାର ନନି।
ହଁ।
ଯେତେବେଳେ ତ୍ରେତୟା ଯୁଗରେ ସେମାନେ ରାମଚନ୍ଦ୍ର ଭଗବାନ ରୂପରେ ଜନ୍ମ ନେଇଥିଲେ, ମୁଁ ସୀତା ରୂପରେ ଜନ୍ମ ନେଇଥିଲି। ହେଲେ ଇ ମୁଇଁ ଦୁଇ ସ୍ଥାନରେ, ଇ ମୋର ବେନି ସ୍ଥାନରେ କେନ୍ ଯେନ୍ ଅଙ୍କନ ମାରିଥିଲେ, କାଇଁଥିରେ ମାରିଥିଲେ, ସେ ଅଙ୍କନ ନା ଟିକେ କହିବେ ସେ ବାବା। ନନୀଲ।
କଲିଲ।
ଆଗ ସୀତାଙ୍କର ବେନି ସ୍ଥାନେ ଗୋ ବାବୁ କରିଲ ଅଙ୍କନ। ସେଟା କିସ କରିଥିଲ ଗୋ ବାବୁ କହିବ ବହନ। ଏ ନନୀ।
ଓ କଲିଲ।
ସେନ୍ତା କି ଆମର ଓଡ଼ିଶା ଭାରତରେ ଡବଲ ଇଞ୍ଜିନ ଅଛେ। ବାବୁକୁ ଯୁଡ଼ା ଯୁଡ଼ା ଅସ୍ତ୍ର ନାଇଁ ପିନ୍ଧିଲେ ବୋଲେ ନାଇଁ ହରଣ କରିପାର।
ହଁ।
ନନୀ ଲୋ।
ଓ କଲିଲ।
ଆକ୍ଚୁଆଲି ସେମାନେ ହରିଶ୍ଚନ୍ଦ୍ର ହରେ ଦିକେ ପଳେଇଥିଲେ।
ହଁ।
ନନୀ ଲୋ, ହେଟାକୁ ଯଦି ବିନ୍ଧାସର ନାଇଁ ମାରୁଛୁ ବୋଲେ ସେମାନେ ନାଇଁ ପରାସ୍ତ।
ସେମାନେ କେତେବେଳେ ପ୍ରତାର ନାଇଁ ହୁଅନ୍ତି।
ଆର ଗୋଟେ କଥା କେନ୍ତା ପଚରାମା ଜାଣିଛ ନା ନନୀ? ଆଗ ଯେତେବେଳେ ସୀତା ଦେବୀ ବାବୁ ଅନ୍ନ ପରସିଲେ, ଯେତେବେଳେ ସୀତା ଦେବୀ ବାବୁ ଅନ୍ନ ପରସିଲେ, କେଉଁଠି ରଖିଲେ? କାହାକୁ ଯେ ଦେଲେ? ବନିଲୋ।
କଲିଲ।
କାଣା ହେଇଛେ ଜାଣି?
କାଣା ହେଇଛେ?
ଯେତେବେଳେ ସୀତା ଦେବୀ ଭଗବାନଙ୍କୁ ସେ ଦ୍ରବ୍ୟ ଦେଇଥିଲେ ଭୁଞ୍ଜବାର ଲାଗି, ହେଲେ ସେ ଦ୍ରବ୍ୟ ଆହାରୁ କିଛି ଅଗଳି ଗଲା ନନି।
ହଁ। କହିଲ।
କାହାକେ ଦେଇଥିଲେ ଯେ ତମର ବୋଲିଗଲା, କିମ୍ବା ଚୁପିଥିଲେ, କିମ୍ବା କେନ୍ ପଶୁ ପକ୍ଷୀ ଦେଇଥିଲେ, କଥା ଟିକେ କହିବ ଯେ ଦ୍ରବ୍ୟ ବଲିଥିଲେ।
ଆମକୁ କେନ୍ତା ହିସାବରେ ପଚରାର, କେନ୍ତା ରାମ ରାମ ସ୍ତମ ସ୍ତମ ସେଥିରେ ପଚରାଉଛ। ହେନ୍ତା ନାଇଁ ହେବାର କଥା ନାଇଁ ହୋ ଆଜ୍ଞା।
ହଏ।
ଏଇଟା ମୋର ମାଇ ବୋଲବ କାଁ ହୋ?
ହଏ, ତୁମେ ତ ଯେ ତୁମକୁ କିଏ ବିଶ୍ୱାସ କରବା?
ବାବୁ, ଇ ନାରୀ ମାନେ ଭଲ ନାଇଁ ଭାଇ। ପର୍ବତ ଶିଖରେ ପାରୁଆ ବସା, ସେଠାରେ ସିଂହକୁ ଗିଲୁଛି ଶଶା। ପର୍ବତ ଶିଖରେ ପାରୁଆ ବସା, ସେଠାରେ ସିଂହକୁ ଗିଲୁଛି ଶଶା। ଗୀତ ତିନି ପଦ ଅର୍ଥ ବହୁତ ଭାବି କହେ ଦୀନ ଅଚ୍ୟୁତ, ଯାଇ ଜ୍ଞାନ ଘର ଭୟ ନ ଦେଖ। ଆଗୋ ମାଇ,
ବାବୁ।
ତୁମେ ତ ବ୍ୟାଙ୍କ ଏଡ଼ିକି ଅଛ।
ହଁ।
ଆର୍ ଠେଲକୋ କେନ୍ତା ଗିଲୁଛ?
ବାବୁ ଗୋ, କୋଇରି କୋଟିଆ ଦେଖିଛ ଗୋ ବାବୁ?
ହଁ। ହଁ।
କୋଇରି କୋଟିଆ ଦେଖିଛ?
ହଁ।
ହେ ଯେତେବେଳେ ଛୁଆ ବେଲା ତମେ ହେ ବାଲିରେ ଖେଲୁଥିଲ, କେନ୍ତିକା ନାଇଁ ମାଇଲା, ତମର ମା ତମକୁ ଧରି ନେଲା, ନହେଲେ।